ଗୋଲିଆ ଗ୍ରାମରେ ଶାନ୍ତିପୂର୍ଣ୍ଣ ସାଙ୍ଗଠନିକ ବୈଠକ ସହ ବିଜେଡିରେ ମିଶ୍ରଣ ପର୍ବ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲିଆ ଗ୍ରାମ ପଞ୍ଚାୟତ ଗୋଲିଆ ଗ୍ରାମର ବଡ଼ଦାଣ୍ଡ ଠାରେ ଗୋଲିଆ ଗ୍ରାମରେ ଦୀର୍ଘଦିନ ଧରି ଲାଗି ରହିଥିବା ଗୋଷ୍ଠୀ ସଂଘର୍ଷ ପାଇଁ ଶାନ୍ତିପୂର୍ଣ୍ଣ ସାଙ୍ଗଠନିକ ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଏକ 11 ଜଣିଆ କମିଟି ମଧ୍ୟ ଚୟନ କରାଯାଇଥିଲା, ଯାହାକି 11 ଜଣିଆ କମିଟି ଦ୍ୱାରା ଶାନ୍ତି କମିଟି ପରିଚାଳନା କରାଯିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ପୋଲସରା ବିଧାୟକଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିଲା। ଏହା ସହିତ ବିଧାୟକ ଗ୍ରାମର ବିଭିନ୍ନ ଘରକୁ ଯାଇ ଲୋକଙ୍କ ସମସ୍ୟା ବୁଝିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ମାନ୍ୟବର ବିଧାୟକ ସାହୁଙ୍କ ଉପସ୍ଥିତିରେ ଗୋଲିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ମନୋରମା ପ୍ରଧାନ, ସମିତିସଭ୍ୟା ସୁକୁଟି ପୋଲେଇ, ବସନ୍ତ କୁମାର ସାହୁ, କୁନା ସାହୁ, ଛେନା ସ୍ବାଇଁ ସମେତ ଗ୍ରାମର ସମସ୍ତ ବିଜେପି କର୍ମୀ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ଆଜି ଗୋଲିଆ ପାଇଁ ଏକ ଖୁସିର ଦିନ। ଦୀର୍ଘ 5 ବର୍ଷ ହେବ ପ୍ରାୟ 25ରୁ ଉର୍ଦ୍ଧ୍ୱ କେସ୍ ଗୋଲିଆରେ ଦୁଇ ପକ୍ଷ ହୋଇ ପ୍ରତିଦିନ ଲୋକମାନେ ଭୟଭୀତ ହେଉଥିଲେ ଗୋଲିଆକୁ ଆସିବା ପାଇଁ। ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏଇଟା ଯେଉଁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ବିଜେପି ଦଳର ଥିଲେ, ସେମାନେ ଆଜି ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛନ୍ତି। ଗୋଲିଆ ଗାଁ ଆଜି ସମ୍ପୂର୍ଣ୍ଣ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ନିଷ୍ପତ୍ତି କରିଛନ୍ତି ସମସ୍ତେ ଜଗନ୍ନାଥ ମନ୍ଦିରରେ ଯେ ଆମ ଗାଁରେ ଆଜିଠାରୁ ଆଉ କୌଣସି ପ୍ରକାର ଗଣ୍ଡଗୋଳ ହେବ ନାହିଁ। ଯିଏ ଗଣ୍ଡଗୋଳ କରିବ, ଆମେ ଗାଁର ସମସ୍ତ ଲୋକ ତା ବିରୋଧରେ ଲାଗି ଥାନାକୁ ଯିବୁ ଏବଂ ତାକୁ ଗାଁରେ ଉଚିତ ଶାସ୍ତି ଦିଆଯିବ।
ସାର୍, ଏ ଯେଉଁ ଗଣ୍ଡଗୋଳ ହେଉଥିଲା, ଯେଉଁ ବିପକ୍ଷ ଦୁଇ ଗୋଷ୍ଠୀ ହେଉଥିଲା, ଏହାର କ'ଣ କାରଣ ଥିଲା? ମାନେ
ବିଭିନ୍ନ କାରଣ ଥିଲା। କାହାର ଜମିଜମା କାରଣ ଥିଲା, କାହାର ରାଜନୈତିକ କାରଣ ଥିଲା। ଏ ସବୁ କାରଣରେ ଆଜି ଅନ୍ତ ଘଟିଛି। ଏକ 51 ଜଣିଆ ଗୋଟେ କମିଟି ହେବ, ସେ କମିଟି ଗାଁର ନିଷ୍ପତ୍ତି କରିବା ଆଜିଠାରୁ।
ନିହାତି ଭାବରେ କୁହାଯାଇପାରିବ ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ବୈଠକ ରହିଥିଲା, ୟାର ଫଳପ୍ରଦ ସୁଫଳ ନିହାତି ଭାବରେ ଆଗାମୀ ଦିନରେ ପଡ଼ିବ।
ନିଶ୍ଚିତ ଭାବେ। ଆପଣ ଦେଖୁଥିବେ, ପିଣ୍ଡାରେ ମଧ୍ୟ ଥାଇକିରି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ସମସ୍ତେ ଏକତ୍ରିତ ହୋଇଥିଲେ। ଯେହେତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସରକାରଙ୍କ ନିୟମ ଅଛି, ତେଣୁ ଆମେ ମାତ୍ର 100 150 ଲୋକଙ୍କୁ ନେଇକରି ଏହି କାର୍ଯ୍ୟକ୍ରମ ହେଇଥିଲା ଗାଁର ମୁଖିଆମାନେ ନେଇକରି। ଆଜିଠାରୁ ମୁଁ ଭାବୁଛି ଆଉ ଗୋଲିଆରେ ଗଣ୍ଡଗୋଳ ହେବ ନାହିଁ।
ଉକ୍ତ ବୈଠକରେ ବିଧାୟକ ସମେତ ସରପଞ୍ଚ, ସମିତିସଭ୍ୟା ଈ-ମଦନମୋହନ ଦୋରା, ଗନ୍ଧର୍ବ ପ୍ରଧାନ, ପ୍ରଶାନ୍ତ ଦାସ, ସୁରେନ୍ଦ୍ରନାଥ ପ୍ରଧାନ, କିଶୋର ବେହେରା ଓ କବିରାଜ ଗୌଡ ମଞ୍ଚାସୀନ ରହିଥିବା ଜଣାପଡ଼ିଛି। ଗୋଲିଆ ବୁଗୁଡ଼ାରୁ ଗୀତାଞ୍ଜଳି ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।